ଆଜି ଆମ ଠାକୁର ଘରେ ଠାକୁର ପୂଜା ସରିଛି। ଆଜି ଫୁଲ ନାହିଁ ବୋଧେ ଦେଇନାହାନ୍ତି, ତ ଅଳ୍ପ ଫୁଲରେ ଆଜି ପୂଜା ହେଇଛନ୍ତି ଠାକୁର। ତୁଳସୀ ଦିଆ ହେଇକି ନାରାୟଣ, ଜଗନ୍ନାଥ ବି ପୂଜା ହେଇଯାଇଛନ୍ତି। ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ସବୁ ହେଉଛି। ତ ଆଜି ବୁଧବାର, ମାଛ ଆସିକି ଥୁଆ ହେଇଯାଇଛି ତା ଜାଗାରେ। ଏଠି ଆଜି କଲରା ଚୁଚୁଡ଼ା ହେଉଛି, ତ ସେଥିପାଇଁ କଲରା ଆଉ ବଡ଼ି ଭଜା ହେଇକି ପୁରା ଭଲସେ ରଖା ହେଇଛି। ଏଠି ସାନ ମାର ବଡ଼ ଡିସ୍ ଗୋଟେ ଆସିଛି, ତା ଦେହରେ କ୍ଷୀର ବସିଛି। ଏଠି ପଖାଳ ରଖା ହେଇଯାଇଛି ବଢ଼ା ହେଇକି। ତ ଏଇଠି ଆମର କଲରା ଚୁଚୁଡ଼ା ପାଇଁ ମା ତେଲ ପକେଇକି ମସଲା, ଆଳୁ, କଦଳୀ, ଛୁଇଁ ସବୁ ପକେଇକି ଏଠି ଜାରୁଛନ୍ତି। ତ ମୁଁ ଏଠି ଟିକେ ଉପମା କରିବି, ସେଥିପାଇଁ ସବୁ ଜିନିଷ କାଟି କୁଟିକି ରଖିଛି। କ୍ୟାପ୍ସିକମ୍, କୋବି, ଟମାଟୋ। ଟମାଟୋ ମୁଁ ମନା କଲି ପକାଇବା ପାଇଁ। କୋବି ଆଉ ଗାଜର, ଗ୍ରୀନ୍ ମଟର। ଆଉ ମୋର ଟିକେ ସବୁ ଜିନିଷରେ ଆଳୁ ନ ପଡ଼ିଲେ ମୋତେ ଭଲ ଲାଗେନି, ସେଥିପାଇଁ ଫାଳେ ଆଳୁ ପକେଇଛି। ତ ଏଠି ଉପମା ଖାଇବୁ। ଏଠି ଅଳ୍ପ ଅଟା ଦଳା ହେଇଛି। ଛୁଆମାନେ ଖାଇକି ଗଲେଣି, ନେଇକି ବି ଟିଫିନ୍ ଯାଇଛନ୍ତି ରୁଟି ପରଟା। ତ ଏଇଟା ଟିକେ ଜାରି ହେଇଯାଉ। ତ ଚାଲନ୍ତୁ ଆଗ ଉପମାଟା କରିଦେବା। ତ କାଲି ରାତିରେ ଦେହ ଭଲ ନଥିଲା, ତ ଖାଇନଥିଲି। ତ ଏବେ ଚାଲନ୍ତୁ ଉପମା କରିଦେବା, ତାପରେ ଖାଇବା। ମସଲାଟା ବଢ଼ିଆ ବାସୁଛି। ତ ଏଠି ଚାଲନ୍ତୁ ତେଲ ପକାଇଦେବା। ସୁଜି ନା, ଆଗ ସୁଜିଟା ଭାଜିଦେବା। ତ ଆମ ଦୋକାନରୁ ଆଜି ଆମର ଖୋଲା ସୁଜି ପ୍ୟାକେଟ୍ ଆସେ, ତ ଖୋଲା ସୁଜି ଆଙ୍କୁ କହିଥିଲି, ଟିକେ ଖୋଲା ସୁଜି ଆଣିଛନ୍ତି। ଭାଜିଦେବା ଫାଷ୍ଟ। ସୁଜି ସିମେଇ ଥିଲେ ବି ପକେଇକି କରିଥାନ୍ତେ, ସିମେଇ ନାହିଁ, ପଚାରେ ମାଆଙ୍କ ଘରେ ଅଛି। ମା, ସିମେଇ। ତ ଏଠି ମୁଁ ମାଆଙ୍କଠୁ ମାଗିକି ନେଉଛି ସିମେଇ ଦିଟା। ହେଇଯିବ ନା ଟିକେ ସେତିକି? ହଁ, ସୁଜି ବେଶୀ ପକେଇ ଦେଇଛି ବା। ଏଠି ହାତରେ ମୁଁ ଟିକେ ଆଣିବି, ଟିକେ ପକେଇକି ଭାଜିଦେବି। ଲାଗଗଲା ମୋର। ଛାଡ଼ି ଦେଇ ପଳେଇଲେ ଲାଗିଗଲା। ସିମେଇକୁ ହାଲକା କରି ଭାଜି ଦେଇଛି। ତ ଏଠି ତେଲ ପକେଇକି, ଆମ ରିଫାଇନ୍ ତେଲ ସରିଯାଇକି ଆସିଥିଲା, ତ ସୋରିଷ ତେଲ।
ଉପମା କରିକି ଭଲ ଲାଗେନା। କିନ୍ତୁ କେମିତି ଘିଅକୁ କରିକି ଦେଲେ ମଧ୍ୟ ଭଲ ଲାଗେନା ଉପମା ସୋରିଷ ତେଲ ପକେଇକି। ସେଟା ଗୋଟେ ଅଲଗା ପ୍ରକାର ବାସ୍ନା ପଳେଇ ଆସେ।
ନାଇଁ, ପକେଇଦେଲି ସେଥିପାଇଁ। ତାପରେ ପିଆଜ, ଲଙ୍କା, ଅଳ୍ପ ଟିକେ ଜିରା ପକେଇ ଦେଇଛି। ସବୁ ପକେଇ ଦେଉଛି ଏବେ। ପରିବା ସବୁ ଧୋଇ ଧାଇକି ରଖିଥିଲି, ସେଇଟା ପକେଇଦେଲି। ଯାହା କହିଲେନି ସୋରିଷ ତେଲରେ ଭଲ ଲାଗିବନି, କ'ଣ ଲାଗୁଛି କେଜାଣି। ତ ଟିକେ ଲୁଣ ଆଉ ଅଳ୍ପ ହଳଦୀ ପକେଇ ଦେଇଛି। ଏଟା ଟିକେ ଛାଡ଼ିଦେବା। ଟିକେ ସିଝିଗଲା ପରେ ଏଟାକୁ ଭାଜିକି ରଖିକି ପକେଇଦେବା। ଆଉ ଏପଟେ ଆମର ମସଲାରୁ ତେଲ ବାହାରିଲାଣି, ପାଣି ଦିଆହେବ ଏବେ। ପାଣି ଦିଆହେଲା। ପାଣି ଫୁଟି ସାରିଲା ପରେ କଲରା ପଡ଼ିବ ନାକି?
ଏଟା ସିଝିଗଲା ପରେ।
ସିଝିଗଲା।
ସିଝିଗଲା ପରେ ଫୁଟିଲେ କଲରା ପକେଇଲେ ପିତା ଲାଗିବ।
ଦେଖନ୍ତୁ, ଏଠି ଆମର ଦୋକାନରୁ ଆସିଛି, ବାପା ଚୁଡ଼ା ଆଣିଥିଲେ। ମା ଏଠି ଚୁଡ଼ା ଚଲାରେ ସାନ ବସି ଚୁଡ଼ା ଚଲଉଛନ୍ତି। ଏଠି ଚଲେଇକି ରଖିଛନ୍ତି। କେତେ ବାହାରିଛି ତା ଭିତରୁ ଖଣ୍ଡ ଖଣ୍ଡ ହେଇ, କେତେ ଚୁଡ଼ା ଖଣ୍ଡ ବି ବାହାରି ପଡ଼ିଲା।
ସେଗୁଡ଼ା କ'ଣ ବା?
କୁଣ୍ଡା।
ହଁ ବା, ସେଗୁଡ଼ା କ'ଣ? ଯେଉଁମାନେ ଚଲେଇକି ନ କରନ୍ତି, ଏଗୁଡ଼ା ସବୁ ଖାଆନ୍ତି। କୁନି ମାଛ ଚଲାଏନି।
ମୁଁ ବି ଚଲଉନଥିଲି। ମମି ଥରେ ମୁଁ ଦେଖିଲି ମୋ ଝିଅ ଚୁଡ଼ା ଗୁଣ୍ଡରେ ଏଇଗୁଡ଼ାକ ଭାସିଲା ଥରେ ଦିଟା ତିନିଟା, ତାପରଠୁ ଚଢ଼େଇ।
ଚଲେଇଲେ ଭଲ, ପରିଷ୍କାର ହେଇଗଲା।
ଆଜି ଆମର ପୋହଳା ମାଛ ଆସିଛି।
ତା ପେଟ ଭିତରୁ କଟା ହେଇକି ଆସିଛି, ସବୁ ରକ୍ତ ଫକ୍ତ ବାହାରୁଛି।
ଖଣ୍ଡେ ନେଇ ଆସୁନୁ ବାଡ଼ି, ନହେଲେ ଯା ନେଇ I.
ତ ଏଇଠି ମାଛ ଧୁଆ ଚାଲିଛି।
ମାଛ ମାଛ।
ମୁଁ ଯିବା।
ଉଠା ଉଠା।
ଯାହା କରିବ ରହିଲା, ଯାହା କରିବ। ଆଁ।
ତ ଏଇଠି ଆମର ଲେଉଟିଆ ଶାଗ ଆସିଛି, ଦେଖନ୍ତୁ, ପୁରା ଫ୍ରେଶ୍ ଲେଉଟିଆ ଶାଗ। ଓ ଏଠି ପୂର୍ଣ୍ଣିମା ତୋଳିକି ଆଣିଛନ୍ତି ଏଠି ପୁରା। ତ ମୁଁ ଏଠି ପାଣି ଆଉ ଚିନି ଯୋଗାଡ଼ ଦେଇଛି। ତ ଏଠି ଟିକେ ଫୁଟିଗଲା ପରେ ଏଠି ଯେଉଁ ଭାଜିକି ରଖିଛି ସୁଜି ସିମେଇ, ତ ଏଇଟାକୁ ପକେଇବି। ତ ଏଠି ଦେଖନ୍ତୁ, ଆମର ଟିକେ କ୍ଷୀର ବଳିଥିଲା, ମମି ଏଠି ମୋ ପାଇଁ ଟିକେ ଛେନା କାଟିଛନ୍ତି, ଏଥିରେ ଟିକେ ଚିନି ପକେଇକି ଖାଇବି ଏଟାକୁ। ପାଣି ଫୁଟିଗଲା, ଆମେ ସୁଜି ସିମେଇ ପକେଇଦେବା। କଲରା ଆଳୁ ଚୁଡ଼ଚୁଡ଼ା ରେଡ଼ି। କଲରା ସବୁ ଜିନିଷ ପଡ଼ିକି ହେଇଛି। ଏଠି ଆମର ଉପମା ରେଡ଼ି, ଗରମା ଗରମ ଉପମା ରେଡ଼ି। ଆଉ ଏଠି ଆମର ବାଡ଼ିରୁ ଶାଗ ଆସିଲା, ସାଙ୍ଗେ ସାଙ୍ଗେ ଏଇଟା ଭଜା ହେବ, ଖାଇବେ ସବୁ। ତ ଏଠି ବଡ଼ି ଆଉ ରସୁଣ ଛେଚା ହେଇଛି। ସେଠି ଯାଇଛି ବୋଧେ ମାଛ ଭଜା ପାଖକୁ। ତ ଏଠି ଛୋଟ ଛୋଟ ଭଜା ହେଇକି ରଖ, କଟା ହେଇକି ରଖା ହେଇଛି, ଏଇଟା ଭଜା ହେବ। Breakfast ready. ଏଠି ଶାଗ ପୁରା ଗରମ ଗରମ ଶାଗ, ବଡ଼ି ଆଉ ରସୁଣ ପଡ଼ିକି ଛେଚା ହେଇକି ଭଜା ହେଇଛି। ଏଠି ରୁଟି, ଏଠି କଲରା ଆଳୁ ତରକାରୀ, ଏଠି କାଲିର ମମି ରଖିଥିଲେ ମଞ୍ଜା ରାଇ, ସେଇଟାକୁ ବି ଆଣିଛନ୍ତି। ଆଉ ଏଠି କାକୁଡ଼ି, ମମି ଏଇଟା ଖାଇବେ ରୁଟି। ଆଉ ମୁଁ ଟିକେ ଉପମା ଆଉ ଆଚାର ନେଇଛି, ଉପମା ଆଚାର ଖାଇବି ଆଜି। ପାଟିକୁ ଟୋଟାଲ୍ ବି ଭଲ ଲାଗୁନି। ଦିଦି ଏଠି ଗୋଟେ ଗୋଟେ ହେଉଛି, ଚାଲା ବୁଲା ଚାଲିଛି ତାର। ଏଠି ଶାଗ ଭଜାକୁ କଲରା ଚୁଡ଼ଚୁଡ଼ାକୁ କାକୁଡ଼ି, ପଖାଳ ହେଇଥିଲେ ଜମି ଯାଇଥାନ୍ତା ପୁରା। ତ ଯେହେତୁ ସମସ୍ତଙ୍କୁ ଘରେ ଥଣ୍ଡା ଜ୍ୱର, ସେଥିପାଇଁ ପଖାଳ କେହି ଖାଉନାହାନ୍ତି। ତ ଚାଲନ୍ତୁ ଖାଇଦେବା, ଭାରି ଭୋକ କଲାଣି। ଦେଖନ୍ତୁ, ଏଠି ଆଜି ଆମର ଖାଇବା ଷ୍ଟାର୍ଟ ହେଲାଣି। ଆଜି ଆମର ଭାତ, ଡାଲି ଆଉ ପୋହଳା ମାଛର ଫ୍ରାଏ ହେଇଛି, ସୋରିଷ ମସଲା ଦେଇକି। ସେ ପୋହଳା ମାଛ ଖାଆନ୍ତିନି, ସେଥିପାଇଁ ପଖାଳ, ତାଙ୍କର ଦହି ଛୁଙ୍କ ହେଇଛି। ଏଠି ଗରମ ଗରମ ଶାଗ ଭଜା, ଏଠି ବଡ଼ି, ମଞ୍ଜି ବଡ଼ି ଭଜା ହେଇଛି, ଆଉ ପୋଟଳ ଆଳୁ, ବାଇଗଣ ଏସବୁ, ଟମାଟୋ ଏସବୁ ଭର୍ତ୍ତା ହେଇଛି, ଖାଉଛନ୍ତି। ମୋର ଭାତ, ଡାଲି, ପୋହଳା ଫ୍ରାଏ ଆଉ ଗୋଟେ ଭଜା ମାଛ। ତ ଚାଲନ୍ତୁ ଖାଇଦେବା ଆଜି। ତମେ ଖାଅ, ତମେ ଖାଉନ। ତୁ ଖାଇବୁ ଫିସ୍? ଫିସ୍ ଖାଇବୁ?
ଦେଖନ୍ତୁ ଏ ବାପା।
ଏ ବନ୍ଧ ଉପରେ ଫଟୋ ସୁଟ୍ ଅଛି ନା କି?
ବନ୍ଧଟା ଆମ ଇନଫୋସିସ୍ ରୋଡ ଭଳିଆ ନୁହେଁ କି?
ହଁ, ଲାଇଟ୍ ଫାଇଟ୍। ଏଇ ଧନ ମଙ୍କି ଲୋ, ମଙ୍କି ବସିଛନ୍ତି ସବୁ ଏଇ। ସାଙ୍ଗମାନେ, ଏବେ ଆମର ହେଇଗଲାଣି ସନ୍ଧ୍ୟା 7:30। ତ ଆଜି ଆମର କଖାରୁ ତରକାରୀ ହେଉଛି, ମାନେ କଖାରୁ ଆଉ ଆଳୁ ପଡ଼ିକି ତରକାରୀ ହେଉଛି। ପୁରା ବଡ଼ ବଡ଼ ସାଇଜ୍ର, ମଟନ୍ ସାଇଜ୍ର ପୁରା ଆଳୁ କାଟିଛି ମୁଁ, ଆଉ କଖାରୁକୁ ବି ପୁରା ବଡ଼ ବଡ଼ ସାଇଜ୍ର କଟା ହେଇଛି। ଏଥିରେ ଲୁଣ, ହଳଦୀ ଆଉ ତଳେ ମଟର ଦିଆ ହେଇକି ବସା ହେଇଛି, ଏଇଟା ସିଝୁଛି। ତା ପାଇଁ ମୁଁ ଏଠି ମାନେ ପିଆଜ ଛୁଙ୍କ ଦିଆହେବ। ତ ଏଠି ପିଆଜ, ରସୁଣ, ଅଦା କରିଦେଇଛି। ଏଇଟା ଛୁଙ୍କ ଦିଆହେବ ଭଲସେ। ଏଠି ଟମାଟୋ ଦୁଇଟା ବଡ଼ ବଡ଼ ପଡ଼ିବ। ଆଉ ଦେଖନ୍ତୁ, ମାନେ କଖାରୁ ତରକାରୀରେ ଆମର ମେନ୍ ଜିନିଷ ହେଲା ଓଉ। ତ ଏଇଠି ଆମର ବାଡ଼ିରେ ଓଉ ଅଛି। ମା ଓଉଟାକୁ ମୁଁ ସବୁ କାଟି ଦେଇଥିଲି, ଓଉଟା କେବଳ କାଟିପାରେ ନା। ତ ମା ସେଠୁ ଓଉଟାକୁ ପୁରା ଭଲସେ କାଟିକି ଛେଚି ଦେଇଛନ୍ତି। ଏଇଟା ଛେଚା ହେବ, ଏଇଟା ପଡ଼ିବ ମେନ୍ ଜିନିଷ। ଆଉ ଟିକେ ଚିନି ପଡ଼ିବ। ତ ଏଇଟା ଭଲ ବୋଇତାଳୁ ଥିଲା ଯେହେତୁ ସେଥିରେ ଚିନି ପଡ଼ିବନି, ନହେଲେ ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ ଯଦି ଟିକେ କ୍ଷାର ଲାଗିଲା। ତ ଏଇଠି ମୁଁ ଟିକେ ନାଲି ଚା ବସେଇଛି। ଆଉ ମା ଝିଅଙ୍କୁ ପୁରା ଜୋରସୋର ଥଣ୍ଡା। ତ ଏଇଠି ଟିକେ ନାଲି ଚା, ଅଦା ଆଉ ତେଜପତ୍ର, ଟିକେ ଲୁଣ ପକେଇକି ଏଠି ନାଲି ଚା ବସେଇଛି। ଏମିତି ସବୁ ଚାଲିଛି।